ଜଣେ ଲେଡି ଘୁଙ୍ଗୁର ମିଶ୍ର, ସେ ଆଗରୁ ଏଟା ଦେଇଥିଲେ ଯେ ତାଙ୍କର ଘର ପାଖରେ ଫାର୍ଷ୍ଟ ଏଟା ସେପ୍ଟେମ୍ବର ମାସରେ 11/9କୁ ଏଟା ହେଲା ଯେ ବମ୍ବିଂ ହେଇଛି ଆମ ପାଖରେ ଭରତପୁରରେ। ଭରତପୁର କେସ୍ରେ 11/9କୁ ଦେଇଥିଲେ ଯେ ଆମ ଘର ଆଗରେ ବମ୍ବିଂ ହେଇଛି। ତାପରେ ପୁଣି 4 ଅକ୍ଟୋବରକୁ ହିଁ ଭରତପୁର କେସ୍ ଥାନାରେ ଆଉ ଗୋଟେ କେସ୍ ଦେଇଥିଲେ ଯେ ଆମ ଘର ଆଗେ ଏଟା ଫାୟାରିଂ ବି ହେଇଛି, ଯାହା ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଉ ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଆଉ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ୍ କରାହେଲା, ଫାଇନାଲି ବମ୍ବିଂ ଏବଂ ଏଇଟା ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁର ମିଶ୍ର ଆରେଞ୍ଜ କରିଥିଲେ। ଆଉ ସେଟା ହତିଆର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଏଟା ଆଉ ଅନ୍ୟମାନେ ଧରା ପଡ଼ିଛନ୍ତି। ତିନି ଜଣ ଧରା ପଡ଼ିଛନ୍ତି: ଦେବାଶିଷ ମହାପାତ୍ରା ଏଲିଆସ ଦେବ, ସନ୍ତୋଷ ମହାକୁଡ଼ ଏଲିଆସ ସନ୍ତୁ ଆଣ୍ଡ ଚନ୍ଦନ ନାୟକ। ଏମାନଙ୍କ ପାଖରେ 7.6 mm semi automatic pistol ଗୋଟେ, 7.6 mm live ammunition ଏବଂ ମୋଟରସାଇକେଲ ଆଉ ଗୋଟେ ଅଟୋ ଯେଉଁଠି ଏଇଟା ବ୍ୟବହାର ହେଇଥିଲା, ଏଇଟା ଧରା ପଡ଼ିଛି। ଏହାଦ୍ୱାରା ଆମେ ଏଇଟା ଗୋଟେ ମିଥ୍ୟା ପ୍ଲାଣ୍ଟ କରିକି ଏଇଟା ଫାୟାରିଂ କିମ୍ବା ବମ୍ବିଂ ଏଇଟା କରିବାଟା ଏବଂ ଲୋକମାନଙ୍କ ଭୟରେ ଆଇନ ଏବଂ ବ୍ୟବସ୍ଥାର ଗଲତ ଚିତ୍ର ପ୍ରସ୍ତୁତ କରିବାଟା, ଏଇ କେସ୍ଟା ଆମେ ପର୍ଦ୍ଦାଫାଶ କରିପାରିଛୁ। କାରଣ ଯାହା ଆମେ ଏଟା ହେଉଛି, ନମ୍ବର 1, ଏଠି ଆର୍ମସ ଲାଇସେନ୍ସଟା ହାସିଲ କରିବା। ଏଇ କହିଛନ୍ତି ଯେ ଆମ ବାରମ୍ବାର ଏଟା ହେଉଛି, ଆମ ସୁରକ୍ଷା ପାଇଁ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ ଏବଂ ପାଖାପାଖି ଲୋକମାନଙ୍କୁ ସେଇ ଆର୍ମସ ଲାଇସେନ୍ସ ଇତ୍ୟାଦି ଦ୍ୱାରା ଟିକେ ପତିଆରା ଜାହିର କରିବାଟା। ଆପଣମାନେ ବି ଦେଖିଥିବେ, ଯେଉଁ ଗୋଟେ ଦୁଇଟା ସେମିତି ମ୍ୟାଟର ଥିଲେ ଯେଉଁଠି ତାଙ୍କର କିଛି ସମ୍ପର୍କ ନାହିଁ କି ସେଇଟା ବାଇଟ୍ ଫାଇଟ୍ ଦେଉଥିଲେ। ତ having some dominant position and getting firearms license, ଏଟା ବର୍ତ୍ତମାନ ଏଟା ତାର ମେନ୍ ଯେଉଁ ଆସିଛି। ଏକ୍ଜାକ୍ଟଲି ଡେଟ୍ ମୁଁ ଏଟା ନାହିଁ, କିନ୍ତୁ ଏଇ ଘଟଣା ପୁରା ଆପ୍ଲାଏ କରିଛନ୍ତି ଆଉ ତାଙ୍କୁ ଯେହେତୁ କି ମିଳିନାହିଁ, ତ ସେଇଟା ଏଇଟା ତାକୁ ଆଜ୍ ସପୋର୍ଟ ଏଟା ୟୁଟିଲାଇଜ୍ କରିଥିବେ। ଦେଖନ୍ତୁ, ଏଟା କୌଣସି ନେସେସରି ନାହିଁ। ଏଟା ପୁଲିସ ଏଠି ଯାହା କମିଶନରେଟ୍ରେ କମିଶନର ଅଥରିଟି ଫିଲ୍ଡ ଯାହା ଇନକ୍ୱାରି ଅନୁସାରେ ଦେଖୁଛନ୍ତି, ଯାହାର ତାର ଆକ୍ଚୁଆଲି କାହାକୁ ଜୀବନ ପ୍ରତି ଯଦି ବିପଦ ଅଛି, ତାହେଲେ ନିଶ୍ଚୟ ତାକୁ ଏଇଟା ପାଇବା ପାଇଁ ଏଇଟା ଗୋଟେ ବେନିଫିଟ୍ ମିଳିବ ତାକୁ, ତାର ଗୋଟେ ପ୍ଲସ୍ ପଏଣ୍ଟ ରହିବ, ସେ ନିଜେ ରକ୍ଷା କରିପାରିବ। ପର୍ପଜ୍ ତ ଲାଇସେନ୍ସର primary purpose is self defence, ତ ସେଟା ରହିବ। କିନ୍ତୁ ଯେଉଁ କ୍ରିମିନାଲ ମାଇଣ୍ଡ ଲୋକ ଅଛନ୍ତି, ତାକୁ ଏବେଠୁ ଯାହା ଏଇଟା କରୁଛନ୍ତି, ତାକୁ ସେ ହତିଆରକୁ ଯେମିତି ଲୋକମାନଙ୍କୁ ମିଳିଲେ ବି ତାର ଗଲତ ହିଁ ଉପଯୋଗ ହେବ ନାହିଁ। ସେ ତାର ଯେଉଁ ଷ୍ଟେଜ୍ କରିଛି, ତାର ଓନ୍ ବାସଭବନରେ କରିଛି, ଷ୍ଟେଜ୍ କରିଛି ଯେ ମୋ ପାଖରେ, ମୋ ଘର ପାଖରେ ଏଇଟା ବମ୍ବିଂ ଏବଂ ଫାୟାରିଂ ଘଟଣା ହେଇଥିଲା। ଆଉ ଏଇଟା ଲାଇସେନ୍ସ ନେଇକି ଜମି ବାଡ଼ି ଉପରେ ଏଇଟା କରିବାଟା ଘଟଣା ବହୁତ କମ୍। ପ୍ରାୟ ଆମେ ଦେଖୁଛୁ, ପ୍ରାୟ ଲାଇସେନ୍ସ ଯେଉଁ ହତିଆର ଥାଏ, ତାଠୁ ଅପରାଧ ବହୁତ କମ୍ ହୁଏ। ଏଟା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମାନଙ୍କ ଅପରାଧିକ ପୃଷ୍ଠଭୂମିରେ ଆଉ ଏଇଟା ପୂର୍ବ କିଛି କେସ୍ ନାହିଁ, କିନ୍ତୁ ଜଣେ ଅଛି, ଜଣେ ତାଙ୍କ ଡ୍ରାଇଭର ଅଛି ନା, ଜଣେ ତାଙ୍କ ଡ୍ରାଇଭର ଅଛି ଆଉ ବାକି ଦୁଇ ଜଣ ଆଉ ଏମାନଙ୍କ ଏଣ୍ଟି ସୋଶାଲ ମାନଙ୍କୁ ଅଛି। ଜଣେ ନୋ ତା ଡ୍ରାଇଭର ବି ନୋନ୍ ଏଣ୍ଟି ସୋଶାଲ ଅଛି, ତାର ଗୁଡ଼େ କେସ୍ ଅଛି ଆଗରୁ।